ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ନିଜ ଶିଶୁର ବାର୍ଥ ସାର୍ଟିଫିକେଟ୍, ଯାହାକି ଜନ୍ମ ପ୍ରମାଣପତ୍ର, ଅନଲାଇନ୍ରେ ଆପ୍ଲାଏ କରିପାରିବେ ଫ୍ରି ଅଫ୍ କଷ୍ଟ, ମାତ୍ର 5 ମିନିଟ୍ରେ। ତେବେ ଜାଣିବା ପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଯଦି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପୂର୍ବରୁ ଆପଣ ଏଇ ଡକ୍ୟୁମେଣ୍ଟ ରେଡ଼ି କରି ରଖିବା ଦରକାର। ତ ଫାର୍ଷ୍ଟ ଡକ୍ୟୁମେଣ୍ଟ ହେଉଛି ଡିସଚାର୍ଜ ସାର୍ଟିଫିକେଟ୍। ଯଦି ଆପଣ ଶିଶୁଟି ମେଡ଼ିକାଲ ଜନ୍ମ ହୋଇଛି, ତ ଡିସଚାର୍ଜ ସାର୍ଟିଫିକେଟ୍ଟି ଆପଣ ଫଟୋ ଉଠାଇ ରଖିଥିବା ଦରକାର। ନେକ୍ସଟ ଅଛି, ଯିଏ ବି ଆପ୍ଲାଏ କରୁଛନ୍ତି, ଯିଏ ଶିଶୁର ମଦର ହଉ, ଫାଦର ହଉ କିମ୍ବା ଯିଏ ବି ଆପଣ ରିଲେଟିଭ୍ ହଉ, ଯିଏ ବି ଆପ୍ଲାଏ କରୁଛନ୍ତି, ତାଙ୍କର ଯେକୌଣସି ID proof, ଯେମିତି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କିମ୍ବା ଆପଣ ଡ୍ରାଇଭିଂ ଲାଇସେନ୍ସ ଆପଣ ଫଟୋ ଉଠାଇକି ରଖିଥିବା ଦରକାର। So friend, birth certificate apply କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରିବେ birthdate.odisha.gov.in, ଯାହାର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ କଲେ ଏଇ ଟାଇପ୍ର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇକି ଆସିବ। ତ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ବହୁତ ସାରା ଅପସନ୍ ଶୋ କରୁଛି। ତ ଫାର୍ଷ୍ଟ ଯେଉଁ ଅପସନ୍ ଅଛି ଅନଲାଇନ୍ ସିଟିଜେନ୍ ସର୍ଭିସେସ୍, ତ ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ପପଅପ୍ ଆପଣଙ୍କୁ ଆସିବ। ତ ଆପଣଙ୍କ ଯେଉଁ ଲୋକେସନ୍ ଅଛି, ଯଦି ଗାଁରେ ଅଛି, ଗାଁ ଏରିଆରେ ଆସୁଛି, ତ ରୁରାଲକୁ ସିଲେକ୍ଟ କରିବେ। ଯଦି ଆପଣ ଲୋକେସନ୍ ସହର ଏରିଆରେ ଅଛି, ତ ଅର୍ବାନକୁ ସିଲେକ୍ଟ କରିବେ। ତଳେ ଆପଣ ଚୁଜ୍ your ଡିଷ୍ଟ୍ରିକ୍ଟର ଅପସନ୍ ଅଛି, ଆପଣ ନିଜର ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିନେବେ। ତାପରେ କିଛି ସେକେଣ୍ଡ ୱେଟ୍ କଲା ପରେ ତଳେ ଆପଣ ଚୁଜ୍ your location option ଆସିବ, ଯାହାକି ଆପଣ ମ୍ୟୁନିସିପାଲିଟି ଯାହା ବି ଅଛି ଏଠି ସିଲେକ୍ଟ କରିନେବେ। ତେବେ ସିଲେକ୍ଟ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଏଇ ଟାଇପ୍ର ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତା'ର ୱେବସାଇଟ୍ ଓପନ୍ ହେଇକି ଆସିଯିବ। ତ ଏଇ ଟାଇପ୍ର କିଛି ପପଅପ୍ ଆସିବ, ଆପଣ ପଢ଼ିକି କ୍ଲୋଜ୍ କରିପାରିବେ। ତ ଏଇ ଟାଇପ୍ର ଦେଖିପାରୁଥିବେ ଆପଣ ଅପସନ୍ ଶୋ କରିବ। ତ ଲେଫ୍ଟ ସାଇଡ଼୍ରେ ଆପଣ ସବୁ ବାର୍ଥ ରିଲେଟେଡ଼ ସର୍ଭିସ୍ ଆପଣଙ୍କୁ ଶୋ କରିବ। ତ ଆପଣ ଏଠି ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଯଦି ଆପଣ ଶିଶୁ ଘରେ ଜନ୍ମ ହୋଇଛି, ତ ଏଠି ଡୋମିସିଆଲି ବାର୍ଥ ରେଜିଷ୍ଟ୍ରେସନ୍ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଯଦି ଆପଣ ଶିଶୁ ମେଡ଼ିକାଲରେ ଜନ୍ମ ହୋଇଛି, ତ ଫାର୍ଷ୍ଟ ଅପସନ୍ ଯେଉଁ ଅଛି ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ କିଛି ସେକେଣ୍ଡ ୱେଟ୍ କରିବେ। ଏଇ ଟାଇପ୍ର ଅପସନ୍ ଓପନ୍ ହେଇକି ଆସିବ। ତ ଫାର୍ଷ୍ଟ ଆପଣ କ'ଣ କରିବେ? ଉପରେ ଆପଣଙ୍କୁ ସ୍କ୍ରୋଲ୍ କଲେ ଡେଟ୍ ଅଫ୍ ବାର୍ଥ, ଆପଣ ଯେଉଁ ଶିଶୁ ଅଛି ତାଙ୍କର ଜନ୍ମ ତାରିଖ, ମନ୍ଥ, ଡେଟ୍, ଇୟର୍ ସିଲେକ୍ଟ କରିବେ। ସେଥିପାଇଁ କ୍ୟାଲେଣ୍ଡର ଅପସନ୍ ଉପରେ କ୍ଲିକ୍ କରିକି ପ୍ରଥମେ ଏଠି ଆପଣ ଶିଶୁର ଡେଟ୍ ଅଫ୍ ଇୟର୍ ଯାହା ଅଛି ଏଠି କ୍ଲିକ୍ କରିକି ସିଲେକ୍ଟ କରିବେ। ତାପରେ ମନ୍ଥ ସିଲେକ୍ଟ କରିବେ, ତାପରେ ଡେଟ୍କୁ ଏଠି ସିଲେକ୍ଟ କରିବେ ସଠିକ୍ ସଠିକ୍। ତାପରେ ତଳେ ଅଛି ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଜାଣିଛନ୍ତି, ଏଠି କ୍ଲିକ୍ କରିକି ସର୍ଚ୍ଚ କରିପାରିବେ। ଯଦି ଆପଣ ନମ୍ବର ଜାଣିନାହାନ୍ତି, search by register mobile number, ତାପରେ କ୍ଲିକ୍ କରିକି ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ଶିଶୁ ଯେତେବେଳେ ଆପଣ ଜନ୍ମ ହେଇଥିବ, ମେଡ଼ିକାଲ ଯେଉଁ ମାଗିଥିବେ, ସେଇ ନମ୍ବର ଏଇଠି ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଇ ନମ୍ବରକୁ ଏଇଠି କ୍ଲିକ୍ କରିକି, ମାନେ ଏଣ୍ଟର କରିକି ସର୍ଚ୍ଚ କରିବେ। ଯଦି ଆପଣ କିଛି ମନ ନାହିଁ, ତାହେଲେ ଏଠି ସର୍ଚ୍ଚ ବାଇ ଅଦର ଡିଟେଲ୍ସ ଅଛି, ତା ସାଇଡ଼୍ରେ କ୍ଲିକ୍ କରିକି ଫାର୍ଷ୍ଟ ଫାଦର ଫାର୍ଷ୍ଟ ନେମ୍ ଏଠି ଏଣ୍ଟର କରିବେ, ମଦର ଫାର୍ଷ୍ଟ ନେମ୍ ଏଠି ଏଣ୍ଟର କରିବେ। ତାପରେ ଆପଣଙ୍କର ଶିଶୁର ଜେଣ୍ଡର ସିଲେକ୍ଟ କରିବେ। ତାପରେ ଏଠି ହସ୍ପିଟାଲ ଲିଷ୍ଟ ବହୁତ ସାରା ଆସିବ। ଯେଉଁ ହସ୍ପିଟାଲ ଆପଣ ଶିଶୁ ଜନ୍ମ ହେଇଛି, ତାକୁ ସିଲେକ୍ଟ କରିବେ। ତ ସବୁଠୁ ବେଷ୍ଟ ଯାହାକି ରହିଛି search by register mobile number। ତ କ୍ଲିକ୍ କରିକି ଯେଉଁ ମୋବାଇଲ୍ ନମ୍ବର ଆପଣ ଦେଇଥିବେ ଶିଶୁ ଜନ୍ମ ହେଲା ବେଳେ, ସେଇ ନମ୍ବର ହିଁ ଆପଣ ଏଠି ଏଣ୍ଟର କରିବେ। କାରଣ ସମସ୍ତେ ମୋବାଇଲ୍ ନମ୍ବର ମେଡ଼ିକାଲରେ ମାଗନ୍ତି, ତ ସେଇ ନମ୍ବରକୁ ହିଁ ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରିକି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସୋ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣ ରେଜଲ୍ଟ ଯାଇକି ଶୋ କରିବ। ଯଦି ଆପଣ ମୋବାଇଲ୍ ନମ୍ବର ଠିକ୍ ଏଣ୍ଟର କରିଥିବେ, ଏଠି ଆପଣ ସବୁ ଡିଟେଲ୍ସ, ଯେମିତି father name, mother name, gender, status, ସବୁ ଡିଟେଲ୍ସ, ମେଡ଼ିକାଲ ଦ୍ୱାରା ଯାହା ବି ରେଜିଷ୍ଟର ହେଇଥିବ, ସବୁ ଡିଟେଲ୍ସ ପଳେଇ ଆସିବ। ଏଇଠି ଖାଲି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପ୍ଲାଏ କରିବାକୁ ହେଲେ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଯେଉଁ ଅପସନ୍ ଶୋ କରୁଛି, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣଙ୍କୁ ଏଇ ଟାଇପ୍ର ଓପନ୍ ହେଇକି ଆସିବ। ତ ଉପରକୁ ଆପଣଙ୍କୁ ସ୍କ୍ରୋଲ୍ କରିବେ। ତ ଫାର୍ଷ୍ଟ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ ଡିଟେଲ୍ସ, ସବୁ ଡିଟେଲ୍ସ ଅଟୋମେଟେଡ଼ ଯାହାକି ଫିଲ୍ ହେଇକି ଥିବ। ଆପଣ ଏଠି କିଛି ଫିଲ୍ କରିବାକୁ ପଡ଼ିବ। ଯଦି କିଛି ଭୁଲ ଅଛି, ତ ଆପ୍ଲାଏ ପରେ ତାକୁ ଆପଣ କରେକ୍ସନ୍ କରିପାରିବେ, କିନ୍ତୁ ବର୍ତ୍ତମାନ କିଛି ଆପଣ ତାକୁ ଚେଞ୍ଜ କରିପାରିବେନି। ତ ନେକ୍ସଟ ଆପଣ ଅଛି ଚାଇଲ୍ଡ ଡିଟେଲ୍ସ। ତ ଚାଇଲ୍ଡର ନେମ୍ ଆପଣ କ'ଣ ରଖିବାକୁ ଚାହୁଁଛନ୍ତି, ତା'ର ଫାର୍ଷ୍ଟ ନେମ୍କୁ ଏଠି ଏଣ୍ଟର କରିବେ। ତାପରେ ନେକ୍ସଟ ଅଛି ମିଡ଼ିଲ୍ ନେମ୍। ଯଦି ଆପଣ କିଛି ମିଡ଼ିଲ୍ ନେମ୍ ଅଛି ଦେବେ। ତା ସହିତ ଲାଷ୍ଟ ନେମ୍, ଯାହା ବି ଟାଇଟଲ୍ ଅଛି ଏଠି ଆପଣ ଲେଖିଦେବେ। ତାପରେ ଏଠି ଜେଣ୍ଡର ଅଟୋମେଟିକ୍ ପଳେଇ ଆସିବ। ଡେଟ୍ ଅଫ୍ ବାର୍ଥ ଏଠି ବି ଅଟୋମେଟିକ୍ ପଳେଇ ଆସିବ। ଆପଣ କିଛି ଚେଞ୍ଜ କରିବାକୁ ପଡ଼ିବନି, ଖାଲି ଆପଣ ଏଠି ଶିଶୁର ନେମ୍କୁ ଲେଖିବେ। ତ ଫାଦର ନେମ୍ ବି ଏଠି ଅଟୋମେଟିକ୍ ପଳେଇ ଆସିବ, ମଦର ନେମ୍ ବି ପଳେଇ ଆସିବ, ଆପଣ ଡିଟେଲ୍ସ ବି ପଳେଇ ଆସିବ। ତ ଏଠି ଆପଣ ଚାଇଲ୍ଡର ନେମ୍କୁ ଏଣ୍ଟର କରିବେ ସଠିକ୍ ସଠିକ୍। ତାପରେ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପ୍ଲିକାଣ୍ଟ ଡିଟେଲ୍ସ, ମାନେ ଆପଣ ଯିଏ ଆପ୍ଲାଏ କରୁଛି, ଫାଦର କି ମଦର, ଯେକୌଣସି ଜଣଙ୍କର ସିଲେକ୍ଟ କରିବେ, ଅଦର ବି ସିଲେକ୍ଟ କରିପାରିବେ। ତ ମୁଁ ଏଠି ଫାଦରକୁ ସିଲେକ୍ଟ କରୁଛି, ଚାଇଲ୍ଡର ଫାଦର। ତାପରେ ଏଠି ଟାଇଟେଲ୍ ମିଷ୍ଟର କିମ୍ବା ମିସେସ୍ ଆପଣ ସିଲେକ୍ଟ କରିବେ। ତ ପୁଅ ହେଲେ ମିଷ୍ଟର, ଝିଅ ହେଲେ ମିସେସ୍କୁ ସିଲେକ୍ଟ କରିବେ। ନେକ୍ସଟ ଏଠି ଅଛି ଆପଣଙ୍କର ଫାଦର ନେମ୍ ଅଟୋମେଟିକ୍ ପଳେଇ ଆସିବ। ତାପରେ ଏଠି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଗୋଟେ ଦେବାକୁ ପଡ଼ିବ। ତ ଏଠି ବହୁତ ସାରା ଅପସନ୍ ଅଛି, ଯେମିତିକି ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ଲାଇସେନ୍ସ, ରାସନ କାର୍ଡ଼, ସବୁ ଡିଟେଲ୍ସ ଅଛି, ଭୋଟର ID card, ତ ଯେକୌଣସି ଗୋଟେ ଦେଇଦେବେ ଡକ୍ୟୁମେଣ୍ଟ। ତ ବର୍ତ୍ତମାନ ମୁଁ ଏଠି ଆଧାର କାର୍ଡ଼କୁ ସିଲେକ୍ଟ କରିଛି। ତ ଯାହା ବି ଆପଣ ଡକ୍ୟୁମେଣ୍ଟ ସିଲେକ୍ଟ କରିବେ, ତାର ନମ୍ବରକୁ ଏଠି ଏଣ୍ଟର କରିବେ। ଯେମିତି ଆଧାର କାର୍ଡ଼ ମୁଁ ସିଲେକ୍ଟ କଲି, ଆଧାର ନମ୍ବରକୁ ଏଣ୍ଟର କରିବି। ଯଦି ମୋବାଇଲ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି କରିପାରିବେ। ଆଉ ଇମେଲ୍ ଆଡ୍ରେସ୍ ଏଠି ଆପଣ ଲାଷ୍ଟରେ ଦେଇଦେବେ। ତ ବର୍ତ୍ତମାନ ମୁଁ ଏଠି ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରୁଛି। ଯଦି ଭୋଟର କାର୍ଡ଼ ସିଲେକ୍ଟ କରିଥିବେ, ଭୋଟର ନମ୍ବରକୁ ଦେଇଦେବେ।
ତ ଦେଇଦେଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣ ପରମାନେଣ୍ଟ ଆଡ୍ରେସ୍ ପଳେଇ ଆସିବ। ତା ସହିତ ଯଦି ପ୍ଲେସ୍ ଅଫ୍ ବାର୍ଥ ଯାହା ବି ଅଛି, ଏଠି ଡିଟେଲ୍ସ ଅଟୋମେଟିକ୍ ପଳେଇ ଆସିବ। ଆପଣ ଆଉ କିଛି ଏଠି ଯାଇକି ଫିଲ୍ଅପ୍ କରିବାକୁ ପଡ଼ିବନି। ତାପରେ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଫାର୍ଷ୍ଟ ଆପଣ ଆଡ୍ରେସ୍ ପ୍ରୁଫ୍, ଯେଉଁ ଆପ୍ଲିକାଣ୍ଟ ସିଲେକ୍ଟ କରିଥିଲେ ଫାଦର, ତାଙ୍କର ଆଧାର କାର୍ଡ଼ଟିକୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତ ତାପରେ କ୍ଲିକ୍ କରିବେ, ସାଇଡ଼୍ରେ ଗୋଟେ ଅପସନ୍ ଅଛି। କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ଯେଉଁଠି ବି ଆପଣଙ୍କ ଆଧାର କାର୍ଡ଼ ଅଛି, ଏଠି ତାକୁ କ୍ଲିକ୍ କରିକି ଯାଇକି ଅପଲୋଡ଼ କରିଦେବେ। ତ ଅପଲୋଡ଼ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ଯାଇକି ଦେଖିପାରୁଥିବେ, ଆମର ଆଧାର କାର୍ଡ଼ଟି ଅପଲୋଡ଼ ହେଇଗଲା। ନେକ୍ସଟ ଆପଣ ଏଠି ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁଟା ଆପଣ ଫଟୋ ଉଠାଇକି ରଖିଥିବେ ସ୍କାନ୍ କରିକି, ତାକୁ ଏଠି ଅପଲୋଡ଼ କରିବେ। ତ ଏଇଟା ମ୍ୟାଣ୍ଡେଟୋରୀ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଡିସଚାର୍ଜ ସ୍ଲିପ୍କୁ ଏଠି ଅପଲୋଡ଼ କରିଦେବେ, ଯାହାର ସାଇଜ୍ 2 MB ଭିତରେ ହେଇଥିବା ଦରକାର। ତ ଅପଲୋଡ଼ ହେଇଗଲା ପରେ ଯାଇକି ଦେଖିପାରୁଥିଲେ, ଅପଲୋଡ଼ ହେଇଗଲା। ତ ଅଦର ଆଉ କିଛି ଡକୁମେଣ୍ଟ ଦରକାର ନାହିଁ। ଏଇଠି ଦୁଇଟା ମ୍ୟାଣ୍ଡେଟୋରୀ ଆପଣଙ୍କର ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଆପଣ ଯାହା ବି ଡିଟେଲ୍ସ ଏଣ୍ଟର କରିଛନ୍ତି, ଆଉ ଥରେ ଭଲସେ ଦେଖିଦେବେ। ଖାସ୍ କରି ଆପଣ ଯେଉଁ ଚାଇଲ୍ଡ ନେମ୍ ସଠିକ୍ ସଠିକ୍ ଦେଖିଦେବେ, ସ୍ପେଲିଂ ଠିକ୍ ଅଛି କି ନାହିଁ। କାରଣ ଯଦି ଭୁଲ କରିଛନ୍ତି, ପରେ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସବୁ ଡିଟେଲ୍ସକୁ ଆଉ ଥରେ ଚେକ୍ କରିଦେବେ। ଚେକ୍ କରିଦେଲା ପରେ ଏଠି "I have verify" ଉପରେ କ୍ଲିକ୍ କରିକି ସବମିଟ୍ର ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଡିଟେଲ୍ସ ସ୍ଲିପ୍ ଯାଇକି ପଳେଇ ଆସିବ, ଯାଇକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇ ଟାଇପ୍ର। ବର୍ତ୍ତମାନ ମୁଁ ତାକୁ ବ୍ଲର୍ କରିଦେଇଛି। ଯାହାକି ଆପଣ ଆପ୍ଲିକାଣ୍ଟ ନେମ୍, ଯାହା ବି ଆପଣ ଡିଟେଲ୍ସ ଫିଲ୍ଅପ୍ କଲେ, ସବୁ ଡିଟେଲ୍ସ ପଳେଇ ଆସିବ। ତଳକୁ ସ୍କ୍ରୋଲ୍ କରିକି ଆପଣ ଚାଇଲ୍ଡ ନେମ୍ ଯାହା ବି ଆପଣ ଦେଇଛନ୍ତି, ଏଠି ଦେଖିଦେବେ। ଯଦି ଆପଣ ସବୁ ସ୍ପେଲିଂ ଠିକ୍ ଅଛି, ତାହେଲେ ଆପଣ ଏଠି ପ୍ରିଣ୍ଟ କରିବେ। ଯଦି ଭୁଲ ଅଛି, ବ୍ୟାକ୍ କରିକି ଆଉ ଥରେ ଆପଣ ଏଡ଼ିଟ୍ କରିପାରିବେ। ତ ବର୍ତ୍ତମାନ ସବୁ ଡିଟେଲ୍ସକୁ ଆଉ ଥରେ ଭଲସେ ଦେଖିଦେବେ। ତ ପ୍ରିଣ୍ଟ କରିବାକୁ ଗଲେ ତଳେ ପ୍ରିଣ୍ଟ ଅପସନ୍ ଅଛି, ତାପରେ କ୍ଲିକ୍ କରି ପ୍ରିଣ୍ଟ କରିଦେବେ। ତ ଏଇଠି ଆପଣ 5ରୁ 7 ଦିନ ୱେଟ୍ କରିବେ। ଆପଣ ଯେଉଁ ମୋବାଇଲ୍ ନମ୍ବର ଅଛି, ସେଥିରେ ଗୋଟେ OTP, ସରି, ଆପଣ ଗୋଟେ ମେସେଜ୍ ଯିବ କି ଆପଣ ସାର୍ଟିଫିକେଟ୍ ରେଡ଼ି ହେଇଗଲା, ଡାଉନଲୋଡ଼୍ କରିପାରିବେ। ତ ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ଏଇଟାକୁ ଆପଣ ଡାଉନଲୋଡ଼୍ କରି ରଖିବେ। ଏଠି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତା ଦ୍ୱାରା ଆପଣ ଟ୍ରାକ୍ କରିପାରିବେ। ସୋ ଫ୍ରେଣ୍ଡ, ଆପ୍ଲାଏ କରିସାରିଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି, ସେଥିରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ମେସେଜ୍ ଯାଇଥିବ। ଆପଣ ରିକ୍ୱେଷ୍ଟ ନମ୍ବର, ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଲେଖା ହେଇଥିବ କି ଆପଣ ଆପ୍ଲିକେସନ୍ ସବମିଟ୍ ହେଇଗଲା। ତ ଏଇଠି ଆପଣ ନିଜର ରେଜିଷ୍ଟର ନମ୍ବର ଦ୍ୱାରା ଟ୍ରାକ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ କ'ଣ ଅଛି। ସେଥିପାଇଁ ଆପଣ ଏଇ ପେଜ୍କୁ ଆସିବେ। ପେଜ୍ର ଲିଙ୍କ୍ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଏଇଠି ଦେଖିପାରୁଥିବେ, "Check birth application status and download certificate"। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଫାଷ୍ଟ ଡେଟ୍ ଅଫ୍ ବାର୍ଥ ଯେଉଁଟା, ଫାଷ୍ଟ ଏଇଠି ଆପଣ ଚୁଜ୍ your service ଉପରେ କ୍ଲିକ୍ କରିକି ବାର୍ଥ ରେଜିଷ୍ଟ୍ରେସନ୍ ସିଲେକ୍ଟ କରିବେ। ତାପରେ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିକି ଆପଣଙ୍କର ଡେଟ୍ ଅଫ୍ ଯେଉଁ ଶିଶୁର ଡେଟ୍ ଅଫ୍ ଇୟର୍, ମନ୍ଥ, ତାପରେ ଡେଟ୍ ଯାହା ବି ଅଛି, ଏଠି ସିଲେକ୍ଟ କରିଦେବେ। ତାପରେ ଏଇଠି ଆପଣ ନିଜର ଆପ୍ଲିକେସନ୍ ନମ୍ବର ନହେଲେ ରେଜିଷ୍ଟ୍ରେସନ୍ ନମ୍ବର, ଯେକୌଣସି ଗୋଟେ ନମ୍ବରକୁ ଏଠି ଦେଇଦେବେ। ତ ଆପଣ ମେସେଜ୍ ଯାଇଥିବ, ସେଇ ନମ୍ବରକୁ ଏଠି ଏଣ୍ଟର କରିବେ। ତ ବର୍ତ୍ତମାନ ମୁଁ ଏଠି ଏଣ୍ଟର କରିନେଉଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏଠି ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟର କରିଦେଲି। ଏଣ୍ଟର କଲା ପରେ ତଳକୁ ଆସିବେ। ଆସିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତେବେ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସିବ। ଯାଇକି ଦେଖିବେ, ରିକ୍ୱେଷ୍ଟ ନମ୍ବର, ସବୁ ଡିଟେଲ୍ସ ଏଠି ପଳେଇ ଆସିବ, ଯାହା ବି ଆପଣ ଦେଇଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଆପ୍ଲିକେସନ୍ ଷ୍ଟାଟସ୍, ଯାହାକି ଅନଲାଇନ୍ ଆପ୍ଲିକେସନ୍ ପେଣ୍ଡିଂ ଅଛି। ଯେତେବେଳେ ଏଇଟା ସକ୍ସେସଫୁଲ୍ ହେଇଯିବ, ଏଠି ଆପଣ ଡାଉନଲୋଡ଼ର ଅପସନ୍ ଅଛି, ତାପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ନହେଲେ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି କେମିତି ଆପଣ ବାର୍ଥ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିବେ। ସେ ଭିଡ଼ିଓ ଦେଖିକି ଆପଣ ଇଜିଲି ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ। ତ ସେଥିପାଇଁ ଆପଣ 5ରୁ 7 ଦିନ ନହେଲେ 15 ଦିନ ଖଣ୍ଡେ ୱେଟ୍ କରିବାକୁ ପଡ଼ିବ। ଆପଣ ଏଠି ସକ୍ସେସ୍ ଯେତେବେଳେ ହେଇଯିବ, ଆପଣ ମେସେଜ୍ ଆସିବ ମୋବାଇଲରେ କି ଆପଣ ସାର୍ଟିଫିକେଟ୍ ହେଇଯାଏ, ଡାଉନଲୋଡ଼ କରିପାରିବେ। ତ ସେଇଠି ଆପଣ ସାର୍ଟିଫିକେଟ୍କୁ ଇଜିଲି ଯାଇକି ଡାଉନଲୋଡ଼ କରିପାରିବେ, ଆପ୍ଲାଏ ଆପଣ ଫ୍ରିରେ ଯାଇକି କରିପାରିବେ। ତ ଏଇ ପ୍ରୋସେସ୍କୁ ଫଲୋ କରି ନିଜର ବାର୍ଥ ସାର୍ଟିଫିକେଟ୍ ଯେଉଁ ଶିଶୁର ଅଛି, ଆପଣ ଅନଲାଇନ୍ ଘରେ ବସି ଯାଇକି ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।